ବିପୁଳ ପରିମାଣର ମଦ ଓ କଫ ସିରପ ଜବତ,ଜଣେ ଗିରଫ। ଦଶପଲ୍ଲା ଥାନା ଅନ୍ତର୍ଗତ ଘୋଳାହାଣ୍ଡି ଗ୍ରାମରେ ଚୋରାରେ ଦେଶୀ ମଦ ବ୍ୟବସାୟ ହେଉଥିବା ନେଇ ଦଶପଲ୍ଲା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ସଦଳ ବଳେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଘୋଳାହାଣ୍ଡି ଗ୍ରାମର ଶଙ୍କର ପ୍ରଧାନଙ୍କ ଘରୁ 18ଟି ସିଲ୍ କଫ ସିରପ ବୋତଲ, 5ଟି ଠିପି ଖୋଲା କଫ ସିରପ ବୋତଲ, 6ଟି କିଙ୍ଗଫିସର ବିୟର, 9ଟି ବାକାଡ଼ି ଏବଂ ଏହା ସହିତ 6ଟି ମେକ୍ ଡବଲ ମଦ ଜବତ କରିବା ସହ ମଦ ବ୍ୟବସାୟୀ ଶଙ୍କର ପ୍ରଧାନଙ୍କୁ ଗିରଫ କରି ଦଶପଲ୍ଲା ଥାନା କେସ୍ ନମ୍ବର 217/2023 ଅନୁଯାୟୀ କୋର୍ଟ ଚାଲାଣ କରିଛି। ଦଶପଲ୍ଲା ଥାନାର ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ମୁକେଶ ବେହେରା ଏ ସମ୍ପର୍କରେ ଆଜି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଓ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।